କରୋନା କାୟା ମଧ୍ୟରେ ୟୁପିର ରାଜଧାନୀ ଲକ୍ଷ୍ନୌରେ ବଢ଼ି ଚାଲିଛି ଲକଡାଉନର ଆଶଙ୍କା। କିଛି ଦିନ ହେଲା କରୋନା କେସ୍ ହୁ ହୁ ହୋଇ ମାଡ଼ି ଚାଲିଛି। ଦିନକୁ ଆସୁଛି 4000 ମାମଲା। ହସ୍ପିଟାଲରେ ବେଡ୍ ଅଭାବ। ସ୍ଥିତିରେ ସୁଧାର ନ ଆସିଲେ ଲକ୍ଷ୍ନୌରେ ସମ୍ପୂର୍ଣ୍ଣ ଲକଡାଉନ ହେବ ବୋଲି କ୍ୟାବିନେଟ୍ ମନ୍ତ୍ରୀ ବ୍ରିଜେଶ ପାଠକ ସ୍ପଷ୍ଟ କରିଛନ୍ତି। ୟୁପିରେ କିଛି ଦିନ ହେଲା ଦିନକୁ 13,000 ସଂକ୍ରମଣ ଆସୁଛି। 12ରୁ ଅଧିକ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି।
अभी तो ये चिंताजनक स्थिति है, ये हम लोग स्वीकार भी करते हैं और जिस तेज़ी के साथ हमारे आंकड़े बढ़ रहे हैं कोविड पेशेंट के, उतनी तेज़ी के साथ भी हम लोग प्रयास कर रहे हैं कि बेड की व्यवस्था कर दें। मुख्यतः हमको 12 से 14 ऐसे शहर हैं जिसमें मुख्य रूप से 5 शहर बड़े शहरों में जहां बहुत तेज़ी से ये बढ़ा है।
ଦିଲ୍ଲୀରେ କରୋନା ସଂକ୍ରମଣ ଚତୁର୍ଥ ଲହରୀ। ପୂର୍ବ 3 ପର୍ଯ୍ୟାୟର ଲହରୀଠାରୁ ଏଥର ଅଧିକ ସାଂଘାତିକ। ତଥାପି ଏବେ ଲକଡାଉନ ହେବନି, କିନ୍ତୁ ସ୍ୱାସ୍ଥ୍ୟସେବା ସୁବିଧା ବିଗିଡ଼ିଗଲେ ଲକଡାଉନ ବ୍ୟତୀତ ଆଉ ବିକଳ୍ପ ରହିବ ନାହିଁ ବୋଲି କେଜରିୱାଲ ସ୍ପଷ୍ଟ କରିଛନ୍ତି। ଜାତୀୟ ରାଜଧାନୀରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। କିଛି ଦିନ ହେଲା ଦିନକୁ 11,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆକ୍ଟିଭ୍ କେସ୍ 38,000 ଟପିଛି।
जा रहा हूँ, इलेक्शन है और इधर लॉकडाउन लगने वाला है, तो इसलिए जा रहा हूँ। कोरोना तो लगेगा लगेगा ही, तो लॉकडाउन लगेगा लगेगा। वापस घर जाएंगे, अपना थोड़ा बहुत जो कुछ है वो करूँगा जाके। फिर वही हुआ हाल हुआ। 21 तारीख को पिछले साल लगा था, फिर ये एक साल से ऊपर हो गया, फिर वही हाल हो गया।
ଛତିଶଗଡ଼ରେ ବି ମାଡ଼ି ଚାଲିଛି କରୋନା। ହୁ ହୁ ହୋଇ ସଂକ୍ରମଣ ବଢ଼ିବା ପରେ ସୁକମା ଜିଲ୍ଲାରେ ଜାରି ହୋଇଛି କର୍ଫ୍ୟୁ। ଆସନ୍ତା 15 ତାରିଖରୁ ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ମଧ୍ୟପ୍ରଦେଶରେ କରୋନାର କାୟା ବଢ଼ିବା ପରେ ରାଜଧାନୀ ଭୋପାଳରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି ଲକଡାଉନ। ପୂର୍ବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ଲକଡାଉନ ଜାରି ହୋଇଛି।
कोरोना की स्थिति संक्रमण लगातार बढ़ते रहने की है। बड़ी संख्या में भोपाल, इंदौर, जबलपुर, ग्वालियर सहित सक्रिय प्रकरण आ रहे हैं। ये स्थिति ऐसी है जिसका सामना पहले देश और दुनिया ने कभी नहीं किया। हम कसर नहीं छोड़ेंगे, लेकिन संसाधनों की सीमा होती है, इसलिए बेहतर यह है कि सब अपने स्तर पर कोशिश करें।
ପ୍ରବାସୀଙ୍କୁ ପୁଣି ଘରମୁହାଁ କରିଛି କରୋନାର ଦ୍ୱିତୀୟ ଲହରୀ। ଗୁରୁଗାଁରେ ପ୍ରବାସୀ ଶ୍ରମିକମାନେ ନାଇଟ୍ କର୍ଫ୍ୟୁ, ଲକଡାଉନ ଭୟରେ ଘରକୁ ଫେରୁଛନ୍ତି। ଜୀବନ ଓ ଜୀବିକା ପ୍ରତି ବିପଦ ଦେଖି ଆଉ ବାହାର ରାଜ୍ୟରେ ରହିବାକୁ ଉଚିତ ମନେ କରୁନାହାନ୍ତି ପ୍ରବାସୀ। ଗତବର୍ଷ ମଧ୍ୟ ଠିକ୍ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏବେ ଲକଡାଉନ ହେବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
यदि जनता भी जागरूक होके और प्रशासन भी साथ मिलके काम करें, हम कोविड अप्रोप्रिएट बिहेवियर्स को अपनाएं, मास्क पहनें, 2 गज की दूरी बना के रखें, अनावश्यक भीड़ से बचें, अनावश्यक समारोहों से बचें, तो हम इस चेन को जल्दी काबू कर सकते हैं।
କରୋନାର କରାଳ ରୂପ ମଧ୍ୟରେ କୁମ୍ଭମେଳାରେ ପ୍ରବଳ ଭିଡ଼ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫେଷ୍ଟିଭାଲ ସିଜନ ପାଇଁ ରାତି 10:30ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ସ୍ଥିତି ବେକାବୁ ହେବାରେ ଲାଗିଛି। ହସ୍ପିଟାଲରେ ଆଉ ଖାଲି ନାହିଁ ବେଡ୍। ହସ୍ପିଟାଲ କ୍ୟାମ୍ପସ ବାହାରେ ଲାଗିଛି ଆମ୍ବୁଲାନ୍ସର ଲମ୍ବା ଲାଇନ୍। ବେଡ୍ ଆଶାରେ ହସ୍ପିଟାଲ ବାହାରେ ଆମ୍ବୁଲାନ୍ସରେ ଦୀର୍ଘ ସମୟ ଧରି ଅପେକ୍ଷା କରି ବସିଛନ୍ତି କରୋନା ଆକ୍ରାନ୍ତ। ଏଭଳି ଏକ ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି ଗୁଜରାଟ ଅହମ୍ମଦାବାଦରୁ। ହସ୍ପିଟାଲରେ ଥିବା 1200 ବେଡ୍ ଫୁଲ୍ ହୋଇସାରିଲାଣି। ବେଡ୍ ଖାଲି ନଥିବାରୁ ହସ୍ପିଟାଲ ବାହାରେ ଆକ୍ରାନ୍ତମାନେ ଆମ୍ବୁଲାନ୍ସରେ ଅପେକ୍ଷା କରି ବସିଛନ୍ତି। ଆମ୍ବୁଲାନ୍ସ ଭିତରେ ହିଁ ରୋଗୀମାନଙ୍କୁ ଅକ୍ସିଜେନ୍ ଦିଆଯାଉଛି।
पेशेंट आजकल केस पे केस बढ़ता जा रहा है। उन लोगों के लिए जो सेवा अंदर जो चलती है, डॉक्टर वगैरह सेवा तो जो दे रहे हैं, बाकी काफ़ी तरीके से लोग जो बाहर से आते हैं उन लोगों को रेगुलर सेवा वगैरह देते हैं। करीबन क्या होता है कि जो लोग बाहर से आते हैं उन लोगों को बहुत सारी तकलीफें होती है सर। दूसरा काम यह है कि एम्बुलेंस वगैरह सब ये एम्बुलेंस तो भेजते ही है और बाकी बॉडी ले जाने में करने में थोड़ी दिक्कत रहती है।
କରୋନା କୋପ ବଢ଼ିବା ସହିତ କମି ଚାଲିଛି ରିକଭରି ରେଟ୍। ପୂର୍ବରୁ ଆରୋଗ୍ୟ ହାର 98% ଥିବାବେଳେ ଏବେ ଏହା 89.51%କୁ କମି ଆସିଛି। ଗତବର୍ଷ ଅକ୍ଟୋବର ପରେ ଏହା 90%କୁ କମିଛି। Bureau report, Kalinga TV.